ବହୁତ ଜଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଅଛି, ଯେଉଁଟାକି ମୁଁ ନର୍ମାଲ ଭିଡ଼ିଓରେ ତାର ଆନ୍ସର୍ ବି ମାନେ ଦେଇପାରୁନି। ତ ପ୍ଲାନ୍ କରୁଛି ଖୁବ୍ ଜଲ୍ଦି ଗୋଟେ Q&A video ଆଣିବା ଆଉ ସେଥି ଭିତରେ ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା। ଆକ୍ଚୁଆଲି ବହୁତ ଜଣଙ୍କର କ୍ୱେଶ୍ଚନ୍ ଅଛି, ଭାଇ ଆପଣଙ୍କର ଭ୍ୟୁଜ୍ ଏବେ କ'ଣ ପାଇଁ ଡାଉନ୍, ଭାଇ ଆପଣ ଏବେ କ'ଣ ପାଇଁ ସବୁ ଗେମିଂ ପ୍ରମୋସନ୍ କରୁଛନ୍ତି? ବହୁତ ସାରା କ୍ୱେଶ୍ଚନ୍, ବହୁତ ସାରା। ତ ଏସବୁର କ୍ୱେଶ୍ଚନ୍ ମୁଁ ଖୁବ୍ ଜଲ୍ଦି ନେଇକି ଆସୁଛି। ଆଉ ଆଜିର ଯେଉଁ ଟପିକ୍ ଆମର ଆଜି ହେଉଛି, ଆକ୍ଚୁଆଲି ମୋ ବାପା ମା ଯେଉଁଠି ଅଛନ୍ତି, ମାନେ ବାହାରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ବହୁତ ଜଣ ଆମ ନୂଆ ଭାଇ ଭଉଣୀ ମାନେ ଆମ ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ମାନେ ପଚାରୁଛନ୍ତି ଡେଲି, ଭାଇ ତମ ବାବା ମା କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି? ତ ମୋ ବାବା ମା ଆକ୍ଚୁଆଲି ବାହାରେ ଅଛନ୍ତି। ଯେହେତୁ ଆମର ଘର ଆପଣମାନେ ଦେଖିପାରୁଥିବେ କେଉଁ ଭଳି ସିଚୁଏସନ୍, ମାନେ ଏମିତି ଶାଢ଼ୀ ଖାଞ୍ଚିକି ରଖାହେଇଛି ମାନେ ସାଇଡ଼୍ରେ ହେଲା। ସେଦିନ ମୁଁ ମାନେ ଯେଉଁ ଆମ ବାଲିଆପାଳରୁ ଆସିଲି, ତ ରାତିରେ ଆସିକି ଜଷ୍ଟ ଶୋଇମି ନା ମୋ ବିଛଣାରେ ମାନେ ସାପ ଶୋଇଛି ହେଲା। ବିଶ୍ୱାସ ହେଉନି, ମୋ ଜେଜେମାକୁ ଆପଣମାନେ ପଚାରି ପାରିବେ। ତ ଯେତେବେଳେ ସାପ ଶୋଇଛି ତାକୁ ପୁଣି ମାରା ହେଲା। ଆଉ ଆଜି ମୁଁ ଯେଉଁମାନେ ଯେଉଁ ବାହାରେ ମୁଁ ପେଣ୍ଟିଂ ହେଇ ଦେଖିପାରୁଛି, କାଦୁଆ ପାଇଁ ସୁଟ୍ ଫୁଟ୍ ଟିକେ ଟେକି ଦେଇଛି। ତ ଆକ୍ଚୁଆଲି ଆଜି ଯାଉଛି ଲଙ୍ଗଳେଶ୍ୱର। ଲଙ୍ଗଳେଶ୍ୱର ଯାଉଛି ମାନେ ମୋ ବାପା ମା ଯେଉଁ ବାହାରେ ଅଛନ୍ତି ସେମାନଙ୍କ ପାଖକୁ, ମାନେ ଗୋବିନ୍ଦପୁର, ମାନେ ଅଞ୍ଜଳି ଘର, ବେବି ଘର ହେଲା। ତ ସେଠୁ ଜଣେ ଲୋକ ଯିବ ମାନେ ସେଇଠିକୁ, ସେଥିପାଇଁ ବାବାର ମାନେ ସେଠି ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ମିଳେନି, ମାନେ ଡେଲ୍ଟା ପ୍ୟାଣ୍ଟ ହେକା ସେଠି ମାନେ ମିଳେ ଯେଉଁଗୁଡ଼ା ବି ହାଇ ରେଟ୍ର ହେଲା। ତ ସେଥିପାଇଁ ଗାଁରୁ କିଛି କିଣିକି ପଠେଇବା ପାଇଁ କହିଥିଲେ। ତ ଏବେ ମୁଁ ଯିମି ସେଥିପାଇଁ ଲଙ୍ଗଳେଶ୍ୱରକୁ। ଲଙ୍ଗଳେଶ୍ୱର ପ୍ୟାଣ୍ଟ କିଣିମି ଆଉ ଅଞ୍ଜଳିକୁ ଦେମି। ଅଞ୍ଜଳିକୁ ନୁହେଁ, ଆମ ମାନେ ମାମୁଁ ଘର ଦେମି। ମାନେ ମାମୁଁ ଘର ଯେଉଁଠି ଅଞ୍ଜଳି ଘର ସେଠି ପୁରା ପାଖ ହେଲା, ପୁରା ପୁରା କ୍ଲୋଜ୍। ମାମୁଁ ଘରେ ଦେଇକି ଆସିମି, ଆଈ ଯାଇକି ତାଙ୍କ ଘରେ ମାନେ ଦେଲେ ସେ ନେଇକି ଯିବେ। ତ ସେଥିପାଇଁ ଯେହେତୁ ମାନେ ବାହାରିଥିଲି ଅଞ୍ଜଳି ଯେଉଁମାନେ ଦାନ୍ତ ପାଇଁ ଆମେ ଯେଉଁମାନେ ବାଲିଆ ବେଳକୁ ମାନେ ଯାଉଥିଲେ, ଆପଣମାନେ ଜାଣିଥିବେ, ସେ ଦାନ୍ତର ମାନେ ୱାଶ ଫାସ୍ କରାହେଉଥିଲା, ମାନେ ତାପରେ ହେଲା ମାପ ନିଆ ହେଇଥିଲା ଯେଉଁମାନେ ଦାନ୍ତ ଲାଗିବ। ତ ମାପ ନିଆ ସରିଯାଇଛି, ଆଜି ହେଉଛି ଫାଇନାଲ୍ ଡେଟ୍, ଦାନ୍ତ ଲାଗିଯିବ। ଆଉ ମାନେ ବାଲିଆପାଳ ଦୌଡ଼ିବାକୁ ମାନେ ପଡ଼ିବନି। ବହୁତ ଜଣ ବି କ୍ୱେଶ୍ଚନ୍ କରିଥିଲେ, ଭାଇ ତମେ ବାଲିଆପାଳ କ'ଣ ପାଇଁ ଯାଉଛ ଏଥର? ସେମାନେ ମାନେ ଜାଣିଗଲେ ଦାନ୍ତ ପାଇଁ ଯାଇଥିଲୁ, ମୋତେ କହିଥିଲେ, କିନ୍ତୁ କ'ଣ ହେଇଥିଲା ଆମେ ଆକ୍ଚୁଆଲି ମାନେ କହିନଥିଲୁ। ଆକ୍ଚୁଆଲି ସେ ମାନେ ଯେହେତୁ ଛୋଟବେଳୁ ବହୁତ ଚକୋଲେଟ୍ ଖାଏ, ତ ଦାନ୍ତରେ ତା ପୋକ ଲାଗିଯାଇଥିଲା। ତ ସେ ଯେଉଁ କଣା ହେଇଥିଲା ସେଠି ମାନେ ପାଣି ପିଇଲା ବେଳେ ପେନ୍ ହେଉଥିଲା। ତ ସେଥିପାଇଁ ତା ଉପରେ ଗୋଟେ କ୍ଲିପ୍ ଲାଗିବ, ଦେଲେ ଆଉ ପେନ୍ ହେବନି ପାଣି ଏକା ପିଇଲେ ଆଜ୍ଞା। ମା ଗୋଟେ ତ ହାତ ପେନ୍ ହେଉଛି। ଆଉ ବହୁତ ଜଣ କହୁଥିଲେ ଭ୍ୟୁଜ୍ ଡାଉନ୍, ଭ୍ୟୁଜ୍ ଡାଉନ୍। ଭାଇ ଭ୍ୟୁଜ୍ ମାନେ ଭଗବାନ ସମସ୍ତଙ୍କର ପରୀକ୍ଷା ନିଅନ୍ତି ଯେ ଦେଖିବା ୟାକୁ ଥରେ ମାନେ ଟିକେ ଟିକେ ତଳକୁ ଆଣିବା, ଟିକେ ଉପରକୁ ଉଠିବା। ଯଦି ଜଣେ ହଠାତ୍ ଉପରକୁ ପଳେଇବ ତ ତା ଭିତରେ ଗର୍ବ ଅହଙ୍କାର ଆସିପାରେ। ସେଥିପାଇଁ ଭଗବାନ ସମସ୍ତଙ୍କୁ ତଳକୁ ପକାନ୍ତି, ଉପରକୁ ନିଅନ୍ତି, ତଳକୁ ପକାନ୍ତି, ଉପରକୁ ନିଅନ୍ତି। ସମସ୍ତଙ୍କର ଖରାପ ସିଚୁଏସନ୍ ଆସେ, ଭଲ ସିଚୁଏସନ୍ ଆସେ। ଆଉ ଖରାପ ସିଚୁଏସନ୍ ଆସିଲେ ହିଁ ସେମାନେ ଜାଣିପାରେ ଯେ ମୋ ସାଥିରେ କିଏ ଅଛି, ମୋ ପଛରେ କିଏ କ'ଣ କହୁଛି। ତ ମୁଁ ଯେତେବେଳେ ଉପରକୁ ଆଇଥିଲି ମୁଁ ଭାବୁଥିଲି ଯେ ହଁ ମୁଁ ଏବେ ଉପରକୁ ଆଇ ସମସ୍ତେ ମୋ ସହିତ ମିଶୁଛି, ତାହେଲେ ମୁଁ କେତେ ଲକି, ମୋ ସହିତ ଆସି ସମସ୍ତେ ମିଶୁଛି। ବଟ୍ ସେଇଟା ଏବେ ଜଣାପଡ଼ୁଛି କି ସେଇଟା ସ୍ୱାର୍ଥରେ ଥିଲା। ଏବେ ଯେଉଁ ଆମର ଟିକେ ଲେବୁଲ୍ କମିଯିବାରୁ ଏବେ ସେଇ ଲୋକମାନେ ଆମ ପଛରେ ଏଟା ସେଟା କହୁଛି, ବଟ୍ ତାଙ୍କ ସାଙ୍ଗସାଥି ମାନେ ଆମକୁ କହୁଛି, ଆମେ ଜାଣିପାରୁଛୁ, ତଥାପି ତାଙ୍କ ସହିତ ଆମେ କ୍ଲୋଜଲି ମିଶୁଛେ। ଆକ୍ଚୁଆଲି ଯିଏ ଯାହା କହିଲା କହୁ, ଆମର ଆମ କର୍ମ ଆମେ କରିବା, ଉପର ବାଲା ସବୁ ଦେଖୁଛି, ସିଏ ଯାହାକୁ ଯେଉଁ ରାସ୍ତାରେ ନେଇଯିବା କଥା ସେଇ ରାସ୍ତାରେ ନେଇକି ଯିବ। ଆଉ ଯେଉଁମାନେ ସ୍ୱାର୍ଥ ରଖିକି ମିଶୁଥିଲେ ସେମାନେ ଏବେ ଆସିବା ଯିବା ବନ୍ଦ କରିଦେଇଛନ୍ତି, ସେତେ ସେମାନଙ୍କ ଦେଖା ଦର୍ଶନ ନାହିଁ। ତ ଯେଉଁମାନେ ରହିବା କଥା ଅଛନ୍ତି, ଯେଉଁମାନେ ଯିବା କଥା ଚାଲି ଯାଇଛନ୍ତି, ସେସବୁ ଆଉ କିଛି ନାହିଁ। ପୁଣି ସମୟ ଫେରିବ, ସମୟ କାହା ପାଖରେ ବି ରୁହେନି, ଆଜି ତା ପାଖରେ, କାଲି ମୋ ପାଖରେ, ଆଜି ଆଉ କାହା ପାଖରେ। ତ ସେଇଭଳିଆ ସମସ୍ତଙ୍କର ଖରାପ ଦିନ ଆସେ। ସେ ଯେତେ ବଡ଼ ବିଜନେସମ୍ୟାନ୍ ହଉ କି ସେ ଯେତେ ବଡ଼ ପ୍ରଧାନମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀକୁ ବି ଦିନେ ହଟିବାକୁ ପଡ଼ିବ, ବିଜନେସମ୍ୟାନ୍କୁ ବି ଦିନେ ଲସ୍ ଖାଇବାକୁ ପଡ଼ିବ। ସମସ୍ତଙ୍କୁ ଭାଇ ଦୁନିଆରେ କେହି ଫିକ୍ସେବଲ୍ ନୁହେଁ ଯେ ଆମ ଲାଇଫ୍ ଏକାଥରେ ସେଟ୍ ହେଇଯାଇଛି। ହଁ, ଜଣକାର ଫିକ୍ସେବଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଖରାପ ହେଇବେନି ଓକେ, ମାନେ ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ କି ଆଜି ତା ପାଖରୁ ଶୁଣେ, ଆଜି ତା ପାଖରୁ ଶୁଣେ, ବହୁତ ସମସ୍ତଙ୍କ ଲାଇଫ୍ରେ କେତେ ପ୍ରୋବ୍ଲେମ୍ ଥାଏ, ତ ସେଇଟା ମୁଁ ମ୍ୟାଟର୍ କରେନି। କିନ୍ତୁ କାହାର ଭ୍ୟୁଜ୍ କମିଯାଇଛି, କାହା ଖରାପ ଟାଇମ୍ରେ ତୁମେ ଆସିକି ତାକୁ କମେଣ୍ଟ କରିବ, ଏଇ ଭ୍ୟୁଜ୍ କମିଯାଇଛି, ବଢ଼ିଆ ହେଇଛି, ହଁ ବେଶୀ ତ ଗାର୍ଲଫ୍ରେଣ୍ଡ ଦେଖା କରୁଥିଲୁ। ତ ଏଭଳି କାହାକୁ ଖେନ୍ତେଇବା କଥା ନୁହେଁ। ମୋ ଯେଉଁ ଭଏସ୍ ବି ଲାଗେ, ଭଏସ୍କୁ ବି ନେଇକି ବହୁତ ଜଣ କମେଣ୍ଟ କରନ୍ତି, ତୁତଲାଟା ନାକି ରେ, ତୁତଲା ହେଇକି ମାନେ ଠିକ୍ସେ କଥା କହିପାରୁନୁ, ଭିଡ଼ିଓ କରୁଛୁ, ଇଂଲିଶ କହିପାରୁନୁ, ଭିଡ଼ିଓ କରୁଛୁ। ଆଉ ଯେଉଁମାନେ ଇଂଲିଶ କରୁଛି, ଯେଉଁମାନେ ଓଡ଼ିଶାର ମାନେ ଓଡ଼ିଆ ଭାଷାକୁ ନ ପ୍ରମୋଟ୍ କରିକି ଇଂଲିଶ ଭାଷାକୁ ପ୍ରମୋଟ୍ କରୁଛନ୍ତି, ସେମାନେ ଆପଣଙ୍କ ପାଇଁ ଏଜୁକେଟେଡ଼। ଆଉ ଯେଉଁମାନେ ଓଡ଼ିଆ ଭାଷାକୁ ପ୍ରମୋଟ୍ କରୁଛନ୍ତି ସେଟାକୁ ତୁମେ କହିବେ ଇଂଲିଶ କୁହା ଜାଣୁନୁ, ଭ୍ଲଗ୍ କ'ଣ ପାଇଁ କରୁଛୁ। ପଛରେ କହିବେ ଓଡ଼ିଆ ଅସ୍ମିତାକୁ ଆମେ ବଜାଇ ରଖିବା। ଇଂଲିଶରେ ଭାଷଣ ଦେବେ, ଇଂଲିଶ ଲୋକକୁ କହିବେ ଏଜୁକେଟେଡ଼, ତାପରେ କହିବେ ଓଡ଼ିଆ ଅସ୍ମିତାକୁ ଆମେ ଧରିକି ରଖିବା। ଏସବୁ କାହାଠୁ ହେବ? ନିଜେ ଫାଷ୍ଟ ଏଜୁକେଟେଡ଼ ହୁଅନ୍ତୁ, ଓଡ଼ିଆ ଅସ୍ମିତାକୁ ଧରିକି ରଖନ୍ତୁ, ତାପରେ କହିବେ। ତ ଏମିତିରେ ବହୁତ ସାରା ମୋର କଥା ଅଛି, ବହୁତ ସାରା କ୍ୱେଶ୍ଚନ୍ ମୁଁ ଆନ୍ସର୍ ନର୍ମାଲ୍ ଭିଡ଼ିଓ ମୁଁ ଦେଇପାରୁନି, କାରଣ କହିଲେ ରାତି ପାଇଯିବ। ତ ସେଥିପାଇଁ ଭାବୁଛି ଦିନେ Q&A video ଆଣିବା, ଆଉ Q&A video ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ଦେବା। ତ ଆଜି ଗୋଟେ କାମ ଅଛି କି ମାନେ ବାପା ମା ଯେଉଁ ବାହାରକୁ ଯାଇଥିଲେ, କଦଳୀ ଗଛ ଏକା ଭେଣ୍ଡି ଗଛ ସବୁ ଲଗେଇ ଦେଇକି ଯାଇଥିଲେ। ସେମାନେ କହିଥିଲେ ଗୋଟେ ଭିଡ଼ିଓ କରିବା ପାଇଁ, ଛାଡ଼ିବା ପାଇଁ। ଆଉ ଭିଡ଼ିଓ କରି ଛାଡ଼ି ହେଉନି ହ୍ୱାଟ୍ସଆପ୍ରେ, କାହିଁକିନା 50 ମିନିଟ୍ କେତେ ବି ଉପରକୁ ଯିବନି। ମୁଁ କହିଥିଲି ହଉ ମୁଁ କାଲି ଭ୍ଲଗ୍ କରିଦେମି। ଆମର ଯେତେ ଅଡ଼ିଏନ୍ସ ଆମକୁ ପସନ୍ଦ କରୁଛନ୍ତି, ସେମାନେ ବି ମାନେ କମେଣ୍ଟ କରିଥିଲେ ଯେ ଭାଇ ବର୍ଷା ପାଗରେ ତମ ବାଡ଼ିର ସିଚୁଏସନ୍ କେମିତି, କ'ଣ କ'ଣ ତୁମର ପରିବା ହେଉଛି, କ'ଣ ବିକ୍ରି ହେଉଛି, କ'ଣ ନାହିଁ। ମୁଁ କହିଲି ତାହେଲେ ସେସବୁ ବି ମାନେ ଦେଖେଇଦେବା, ତ ମାନେ ଦେଖିନେବ। ତ ସେଥିପାଇଁ ଆଜି ମୁଁ ଆମ ଘରର କିଛି ମାନେ ଜିନିଷ ଦେଖେଇବି। ବା ମା ତ ମୋ ଭିଡ଼ିଓ ମାନେ ଦେଖୁଥିବେ। ତ ଆଜି ଦେଖନ୍ତୁ, ଆଜି ପୁରା ଘରର ପୁରା ମାନେ ଆମ ବାଡ଼ିରେ ବର୍ଷା ସିଜନ୍ରେ କ'ଣ କ'ଣ ମାନେ ଚାଲିଛି ଦେଖିବା ଆଗେ। ତ ଫାଷ୍ଟ ଆପଣମାନେ ଦେଖିବେ, ମାନେ ମୋ ମା ବି ଦେଖୁଥିବେ। ତ ଏଇଠି ଯେଉଁମାନେ ଗଛ ଗୁଡ଼ା ମାନେ ଦେଖୁଥିବେ, ଏଇଟା ହେଉଛି ଆମ ରମ୍ବାକଳି ଗଛ। ଏଇଟା ଏଇଠି ଗୋଟେ ହେଇଥିଲା ବା ମା, ଆପଣମାନେ ଦେଖିଥିବେ, କିନ୍ତୁ ସେଇଟା ମାନେ ବର୍ଷା ହେବାରୁ ପୁରା ମାଡ଼ିଯାଇଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। କିନ୍ତୁ ମାନେ ଭିତରକୁ ଯିବା ପାଇଁ କାହାର ସାହସ ନାହିଁ, କାରଣ ଯେହେତୁ ପୁରା ଗଛ ଏଇ ଭିତରେ, ତ ସାପ ଫାପ ରହିବା ଡର ଅଛି। ଆଉ ଅମୃତ ଗଛ ଯେଉଁ ସେଗୁଡ଼ା କଟି କଟି ହେଇଥିଲା ମା, ଦେଖନ୍ତୁ ପୁରା ବଡ଼ ବଡ଼ ହେଇଯାଇଛି। ଆଉ ଏଠି ଯେଉଁ ଆମର ଗଡ଼ିଆ ଆଡ଼ି କେଉଁ ଭଳିଆ ଖସରା ହେଇଛି, ଏଠି ଠିକ୍ ସେମାନେ ଯାଇ ବି ହେବନି, ଗୋଡ଼ ପୁରା ଖସରିବ ଅଲଗା ରେଟ୍ର। ପକେଟ୍ର ଆଇଫୋନ୍ ପୁଣି କ୍ୟାମେରା। ଆଉ ସେଠି ଆମର ଗୋଟେ ବାତାପି ହେଇଛି, ସେଠି ଗୋଟେ ହେଇଛି, ଆଉ ଗୋଟେ ସେଠି ହେଇଥିଲା, କୁଆଡ଼େ ଗଲା ବାତାପି? ଆମର ତିନିଟା ହେଇଥିଲା ହେଲା, ଦୁଇଟା ହେଇ ଗୋଟେ ତିନିଟା। ଓକେ, ତିନିଟା ବାତାପି ଆମର ଅଛି। ଆଉ ଏମିତି କିଛି ସିଚୁଏସନ୍ ରହିଛି ବର୍ଷା ପାଗରେ। ଘର ଆମର ଅଧା ଲଉଟା ହେଇକି ଅଛି। ବାପା କହିଥିଲେ ମାନେ ଲଉଟିକି ମାନେ ଦେଇକି ଯିବେ ହେଲା। ମାନେ ବାପା ଜାଣିଛନ୍ତି ତାଙ୍କ ପୁଅ କେମିତି ହେଲା, ମାନେ ଅକର୍ମେ ସବୁ। ବାପା କହିଥିଲେ କି ମୁଁ ପଡ଼ିଗଲେ ତମର ସବୁ କେହି ଗୋଟେ ଉପାଡ଼ିବନି, ଆଉ ମୁଁ ଭାଙ୍ଗି ଦେଇକି ଯାଏ। ମୁଁ କହିଲି ନା ଭାଙ୍ଗନି, ଆଉ ଉପରେ ଟିକେ ରିଲ୍ସ ଫିଲ୍ସ କରିବା ଆଉ ଟିକେ ସେଟ୍ ଫେଟ୍ ସଂଗ୍ରହ। ତାପରେ କାହିଁ ବାପା ଯାଇଛନ୍ତି, ତାପରେ ତ ବର୍ଷା ହେଉଛି ଆଉ ଭାଙ୍ଗିତେ ଟାଇମ୍ ହେଉନି। ଆଉ ଏଠି କିଛି ଫୁଲ ପୁଆ ଲଗା ହେଇଛି। ବାପା ଏଠି ଅମୃତ ଭଣ୍ଡା ଗଛ ଲଗେଇ ଦିଆଯାଇଥିଲେ, ଏଇ ସେଠି କିଛି ହେଲାନି। ଲଙ୍କା ଗଛ ହେଇଛି, କିନ୍ତୁ ଏଠି ଲଙ୍କା ହେଉନି, କାରଣ ଏଠି ମାନେ ଖରା ପଡ଼ୁନି। ଏ ଯେଉଁମାନେ ଗଛ ଗୁଡ଼ା ଉପରେ ରହିଛି, ତ ଟୋଟାଲି ଏଠି ଖରା ପଡ଼ୁନି, ସେଥିପାଇଁ ଲଙ୍କା ଫଙ୍କା ହେଉନି। ଆଉ ଏପଟେ ଦେଖିପାରୁଥିବେ ପୁରା ଜହ୍ନି ଗଛ ପୁରା ମାଡ଼ିଛି, ମାନେ ଅଲଗା ରେଟ୍ର। ଏଠି ସେଠି ଉପରକୁ ଉଠିକି ନାଇଁ, ସେ ଗଛ ମାନେ ଛୁଇଁକି ନାଇଁ, ସେଠି ନାଇଁ, ମାନେ ପାକିଦେଲାନି ଉପରେ। ଆଉ ମାନେ ଫ୍ରଣ୍ଟ ପଟ ମାନେ କିଛି ଏମିତି ଅଛି। ଆଉ ତା ଭିତରେ ମୁଁ କିଛି ମକା ମଞ୍ଜି ବୁଣି ଦେଇଥିଲି, ଦେଖିପାରୁଥିବେ ମକା ଗଛ ହେଇଛି, ସେଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ଆଉ ସେପଟେ ହେଇଛି। ମାନେ ମୁଁ ବହୁତ ଗୁଡ଼ା ବୁଣିଥିଲି, ବଟ୍ ଅଳ୍ପ ହେଇଛି। ଏବେ ଆପଣମାନଙ୍କୁ ପୁରା ବାଡ଼ି ଭିତରକୁ ଏଣ୍ଟ୍ରି କରୁଛି, ମାନେ ଘର ସାଇଡ଼୍ ଦେଇକି ଏସବୁ କେମିତି ବଣ ହେଇଛି ଦେଖିପାରୁଥିବେ। ପୁରା ଗୋଟା ମାନେ ଶୁଖିଲା ପାଗରେ ପୁରା ମସ୍ତ ଥିଲା, କିନ୍ତୁ ଏବେ ପୁରା ବଣ ହେଇଯାଇଛି। ତା ଭିତରକୁ ଯାଇ ହେବ କି ହେବନି ପୁରା ଡାଉଟ୍। ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍ ହେଇଛି। ତ ଏଠି ଆମର ଗଡ଼ିଆ ରହିଛି କିଛି ଏମିତି ଇଣ୍ଟେରିୟର, ପୁରା ଚାରିଆଡ଼େ ବଣ ଦେଖିପାରୁଥିବେ, ଗୋଡ଼ ରଖିବା ପାଇଁ ମାନେ ଡର ଲାଗୁଛି ହେଲା। ଆଉ ଏପଟେ ତ ପୁରା ବଣ। ଏଇ ବଣ ସାଇଡ଼୍ ଦେଇ ଏବେ ଯିବା, କାରଣ ବାପା କହିଥିଲେ କି କଦଳୀ ଗଛ ଯେଉଁମାନେ ଲଗେଇ ଦେଇଥିଲେ ସେଗୁଡ଼ା ସବୁ ମାନେ କେତେ ବଡ଼ ହେଇଛି ମାନେ ଦେଖିବେ ବୋଲି। ଓକେ, ତ ଏବେ ଯିବା ଟିକେ ବଣକୁ। ପୁରା ବଣ ଦେଖିପାରୁଥିବେ। ଦେଖିପାରୁଥିବେ କିଛି ଏମିତି ସିଚୁଏସନ୍ ଅଛି ବାଡ଼ିର ଏପଟେ। ବାବା ଦେଖିପାରୁଥିବେ ଏଠି କଦଳୀ ଗଛ କେମିତି ହେଲାଣି, ଏଠି ଏମିତି ବଡ଼ ବଡ଼ ହେଲାଣି। ଆଉ ହେଇଗୁଡ଼ା ସେଠି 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 ସେଇଟା ସବୁଠୁ ଛୋଟ ଅଛି। ଆଉ ଏଠି ଗୋଟେ ସେପଟେ ହେଇ ସେସବୁ ଅଛି, ଯାଇକି ଦେଖିବି ସବୁ। ଏପଟେ ଗୋଟେ, ତାପରେ ଏଠି ଭେଣ୍ଡି ଗଛ ଦେଖିବ କେଉଁ ଭଳିଆ ରୋଗ ହେଇଛି, ଏଇଭଳିଆ ସବୁ କୁକୁଡ଼ି ହେଇଥିଲା, ଏବେ ଭେଣ୍ଡି ଗୋଟେ ଗୋଟେ ବାହାରୁଛି। ଆଉ ସେଠି ହେଇ ବାଇଗଣ ବାଡ଼ି ପୁରା ମସ୍ତ ଭଳିଆ ହେଇଛି, କିନ୍ତୁ ବାଇଗଣ ସେଠି ବାହାରୁନି, ଦେଖିପାରୁଥିବେ ମାନେ ଗୋଟେ ମାନେ ବାଇଗଣ ନାହିଁ। ଆଉ ମାନେ ଭଣ୍ଡା ଗଛ ସେଠି ଗୋଟେ କାଟି ଦିଆଯାଇଛି, ଅଣ୍ଡିଆ ଗଛ, ଆଉ ଏଠି ଗୋଟେ ଅଣ୍ଡିଆ ଗଛ। ତାପରେ ଏଠି ଗୋଟେ ମାଇ ଗଛ ଭଣ୍ଡା ହେଇଛି, ଦେଖିପାରୁଥିବେ ଭିତରେ ରୋନ୍ ଦେଖାଉଛି। ଆଉ ଏଠି ଗୋଟେ ଭଣ୍ଡା ଗଛ, ତାପରେ ସେପଟେ କଦଳୀ ଗଛ, ସେଠି କଦଳୀ ଗଛ ସେପଟେ। ଆକ୍ଚୁଆଲି ମୋତେ ବାଡ଼ି ଭିତରେ ପଶିବା ପାଇଁ ଡର ଲାଗୁଛି ହେଲା, ମାନେ ଏବେ ବର୍ଷା ପାଗରେ ଆମର ଏଠି ଜୋକ ହୁଏ ହେଲା, ଯେଉଁ ମଣିଷ ଦେହରେ ବସି ଯେଉଁ ରକ୍ତ ଖାଇଯାଏ, ତ ସେଥିପାଇଁ ଟିକେ ବାଡ଼ିରେ ଚାଲିବାକୁ ଡର ଲାଗୁଛି। ଏପଟେ କିଛି ଏମିତି ରହିଛି, ଏଇ ପୁରା ବଣ ହେଇଛି, ତ ସେଥିପାଇଁ ଗୋଟେ ସବୁ ମାନେ ବଢ଼ୁନି ବୋଧେ ଗଛ ଗୁଡ଼ା ମୋତେ ଲାଗୁଛି, କାହିଁକିନା ପୁରା ଘାସ ପୁରା ବଣ ହେଇଛି। ଦେଖିପାରୁଥିବେ ଘାସ ଗୁଡ଼ା ସବୁ ବଣ ହେଇଛି କଦଳୀ ଗଛ ମଝିରେ। ସେଠି ଲଙ୍କା ଗଛ, ଚାରିଆଡ଼େ ଲଙ୍କା ଗଛ, କିନ୍ତୁ ତାକୁ ମାନେ ବଣ ପୁରା ତାକୁ ଖାଇଯାଇଛି ଏକାଳେ। ଏଠୁ କିଛି ଫଳ ହେଇଛି, କି ଫଳ ଗୁଡ଼ା ଲୋ? ପୋଟଳ କି ମୁଁ ଜାଣେନି, କିସ ଫଳ ହେଇଛି ଏଠି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏଇଟା କେଉଁ ପତ୍ର, ଟିକେ କମେଣ୍ଟ କରି କହିବେ।
ଏଠି ସବୁ ଗୋବର ଢାଳ ହେଇଛି। ହଉ ଚାଲ, ଏବେ ବାଡ଼ିରୁ ବାହାରି ଯିବା। ବାମାକୁ ତ ଏପଟେ ଆମେ ଦେଖେଇଲୁ, ଆଉ ଏଠି ଗୋଟେ ଦେଖେଇମି ବାପାରୁ। ଏଇଠି ଲଙ୍କା ଗଛ, ଧାନୁଆ ଲଙ୍କା ଗଛ ଦେଖିପାରୁଥିବେ, କେଉଁ ଭଳି ଲଙ୍କା ହେଇଛି ଏଇଠି। ଏଇ ସାଇଡ଼୍ରୁ ହେଇଛି, ସେଠି ମାନେ ପାଣି ଯେଉଁ ମାନେ ଜାମ୍ ହେଇଯାଇଥିଲା ମାନେ ବର୍ଷା ଦିନେ, ସେଠି ହେଲା ମାନେ ପଚିଯାଇଛି ମାନେ ଗଛ ଗୁଡ଼ା। ଏଇ ସାଇଡ଼୍ରେ ଯାହା ହେଇଛି ମାନେ ଧାନୁଆ ଲଙ୍କା ଗୁଡ଼ା। ଏଇଠି ଯେଉଁ ଧାନ ଲଙ୍କା ଗୁଡ଼ା ହେଇଛି ଦେଖିପାରୁଥିବେ। ଦେଖିଲେ, ଆହୁରି ଆଜି ମାନେ ପନିପରିବା ସବୁ ମାନେ ତୋଳି ନିଆହେଇଛି। ଯାହା ଯେତିକି ଥିଲା ମୁଁ ଏବେ ଦେଖେଇଲି, ତୋଳି ନିଆହେଇଛି। ମାନେ ଆଜି ଆମ ଶୁକ୍ରବାର ନା, ହାଟ ପାଳି ଆଜି। ତ ଜେଜେମା ବିଜୁ ହାଟକୁ ଯିବେ, ମୁଁ ଯିମି ଯେହେତୁ ବାବା ପାଖକୁ ଯିବ, ତ ସେସବୁ କିଣିକି ଅଞ୍ଜଳିକୁ ବାଲିଆପାଳକୁ ନେଇକି ସେଠି ହେଲା ମୋର ଲଗେଇକି ତା ମାନେ ଦାନ୍ତ, ତାପରେ ମାନେ ତ ଛାଡ଼ି ଦେଇ ଆସିବି ହେଲା। ମୋ ଗୋଡ଼ରେ ଜୋକ ଫୋକ ବସିଛି ନାଇଁ କି ଏବେ ଯାଇକି ମାନେ ଚେକ୍ କରିତେ ହେବ। ତ ବର୍ତ୍ତମାନ ଆମେ ଆସିଗଲେ ଘରକୁ, ଆଉ ଘରେ ଜେଜେମା ମାନେ ବାହାରିଲେଣି ହାଟକୁ ଯିବ। ଯିବ ଦିଦି ହାଟକୁ?
ହଁ।
ତାହେଲେ ଆଜି ତମ ବେପାରୀ ବିକିବ ନା? ତମେ ପାରିବନି।
ନା।
ଆଉ ବିକିବା ପାଇଁ ଦେଖିପାରୁଥିବେ ଏଠି ଆମର ବାଇଗଣ,
ଜହ୍ନି, କାକୁଡ଼ି।
ଏଇ ଏଠି ଆମର ଜହ୍ନି ଅଛି।
ଲଙ୍କା।
ଏ?
ଲଙ୍କା
ଏଇ ନା ନା।
ନା, ଏଇଟା 200 ଖଣ୍ଡେ ନେଇଛି।
ସେପଟେ ଧାନ ଲଙ୍କା ହେଇଛି।
ସେଟା ପାଚିବ, ସେଠି କେହି ଯାଇନି, ଏଠି ବାଟ କେହି ନେଇନ।
ଓହୋ। ଆଉ ଏଠି ବାଇଗଣ, ୟା ତଳେ କାକୁଡ଼ି, ତା ତଳେ
ଆଉ କିଛି ନାହିଁ, ବାଇଗଣ, କାକୁଡ଼ି, ଜହ୍ନି।
ହଁ, ବାଇଗଣ, କାକୁଡ଼ି, ଜହ୍ନି, ଆଉ ସେଠି ଲଙ୍କା ଆମର ଅଳ୍ପ କିଣିଛେ।
ଅଳ୍ପ ଲଙ୍କା ନରମଟା ହେଲେ ଲୋକ ନେଇ ନବ ନା, ସମସ୍ତେ କରିବ ନା।
ଆମର ଆକ୍ଚୁଆଲି ଘରେ ଅଧେ ଟାଇମ୍ କେହି ରୁହେନି। ବିଜୁ ମୁଁ କିନ୍ତୁ ପଳେଇଲେ ଇଆଡ଼େ ସିଆଡ଼େ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ଜେଜେମା କେତେବେଳେ କେତେବେଳେ ଘରେ ରହୁଛି, କେତେବେଳେ ଯଦି କୁଆଡ଼େ କାମ ପଡ଼ୁଛି ସିଆଡ଼େ ମାନେ ଯାଉଛି। ତ ଘରେ ଅଧେ ଟାଇମ୍ କେହି ରହୁନି, ତ ସେଥିପାଇଁ କାଳେ କିଏ ନେଇ ପଳେଇବ, ସେଥିପାଇଁ ସବୁ ନେଇକି ବିକ୍ରି କରିଦେବା।
ନରମ ହଉ ଯାହା ହଉ, ବିକ୍ରି କରିଦେନେ ଯା।
ହଁ, ହଉ ଚାଲ, ଜେଜେମା ବି ମୋ ସହିତ ହାଟକୁ ଯିବ। ତ ମୁଁ ମାନେ ବିଜୁ ଆଉ ଟିକେ ପରେ ବାହାରିକି ଯିବ ହେଲା।
ଛତା ନେମି ନା। ହଁ, ଛତା ନେମି।
ଜାଣିନି ତମେ ଓଦା ପୋଦା ହବ ଦେଖିକି। ତ ଚାଲ, ମୁଁ ବି ସେପଟେ ଗାଡ଼ି ମାନେ ବାହାର କରିକି ଜେଜେମାକୁ ନେଇକି ହାଟରେ ଛାଡ଼ିକି ଅଞ୍ଜଳି ପାଖକୁ ଯିବି। ଓକେ, ଚାଲ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଅଛି ଆମର ଭଁରେଶ୍ୱର ପୁଲ ଜଷ୍ଟ ମାନେ ବାହାରିକି ଆସିକି ଏଠି ଛିଡ଼ା ହେଇଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ମାନେ କାର୍ତ୍ତିକା ଅଛି, ଅଞ୍ଜଳି ଅଛି। ଆଉ ଏବେ ଆମେ ଯାଉଛୁ ମାନେ ଲଙ୍ଗଳେଶ୍ୱର, ଯେମିତି ଆପଣମାନେ କହିଥିଲୁ କି ମାନେ ବାପା ପାଇଁ ପ୍ୟାଣ୍ଟ ମାନେ ପଠେଇବା କଥା, ତ ସେଥିପାଇଁ ଲଙ୍ଗଳେଶ୍ୱର ମାନେ ଯାଇଥିଲୁ। ଆଉ ଏଠି ଟିକେ ଛିଡ଼ା ହେଇକି ଗୋଟେ ରିଲ୍ସ କରିଥିଲୁ, ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ। ଆଉ ଯେଉଁମାନଙ୍କ ଇନଷ୍ଟାଗ୍ରାମ ନାହିଁ, ଟିକେ ଏବେ ୟୁଟ୍ୟୁବରେ ରିଲ୍ସ ପକେଇ ମାନେ ହେଉନି, କାରଣ ୟୁଟ୍ୟୁବରେ ମାନେ ରିଲ୍ସ ପକେଇଲାରୁ ରିଚ୍ କମିଯାଉଛି ହେଲା। ଆଉ ୟୁଟ୍ୟୁବରେ ଖୁବ୍ ଜଲ୍ଦି ଆମର ଆପଣମାନେ କହୁଥିଲେ ଯେ ଭାଇ ବେବି ଭାଉଜଙ୍କ ମାନେ ଘରେ କେମିତି, ତାଙ୍କ ଘରେ ଟିକେ ଦେଖାଅ। ତ ସେଠି ତ ମାନେ ଭ୍ଲଗ୍ ମାନେ କ୍ୟାମେରା ସିଏ ନେଇ ପଡ଼ୁଛି, ତ ମୁଁ ଏଠି ଏଡ଼ିଟିଂ କରିପାରୁନି, ଆଉ ସେ ଏଡ଼ିଟିଂ ଶିଖିନି ହେଲା, ସେ ଏବେ ନୂଆ ନୂଆ ଏଡ଼ିଟିଂ ଶିଖୁଛି। ତ ଏବେ ଆମେ ଟ୍ରାଏ କରୁଛୁ କି ସିଏ ଏବେ ନୂଆ ନୂଆ ମାନେ ଇଏ କରିବ, ଆମର ମିନି ଭ୍ଲଗ୍ କରିବ। ତ ଆପଣମାନେ କେଉଁମାନେ ମାନେ ଅଞ୍ଜଳି ଘରେ ମିନି ଭ୍ଲଗ୍ ମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, କମେଣ୍ଟ କରି କହିବେ। ଯଦି ଅଧିକ ଜଣ କହିବେ ଯେ ହଁ ହଁ ଆମେ ଇଣ୍ଟରେଷ୍ଟ ଅଛୁ, ତାହେଲେ ସିଏ ମିନି ଭ୍ଲଗ୍ କରିବ। ଆଉ ଏଇ ଚ୍ୟାନେଲରେ ଯଦି ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହେଲା ସକାଳେ, ତ ମିନି ଭ୍ଲଗ୍ ପୋଷ୍ଟ ହେବ ବିକାଳେ। ଏଇଠି କିଛି ମାନେ ଟାଇମିଂ ସେଟ୍ ହେବ, ତ ମାନେ ତାପରେ ମାନେ ଭିଡ଼ିଓ ପୋଷ୍ଟ ହେବ ହେଲା। ତେବେ ଚାଲନ୍ତୁ ଏଠୁ ବାହାରି ଯିବା, କାରଣ ଏବେ ମେଘ ବି ଅଛି, ରାତି ବି ଖୁବ୍ ଜଲ୍ଦି ହେଇଯିବ ନା, ମାନେ ଆସିବା ପାଇଁ ପୁଣି ଲେଟ୍ ହେବ। ମୁଁ ପୁଣି ଏମାନଙ୍କୁ ଛାଡ଼ିକି ପୁଣି ମୁଁ ଘରକୁ ଯିବି। ତ ଏଥିପାଇଁ ଚାଲ ଏବେ ଲଙ୍ଗଳେଶ୍ୱରକୁ ଯିବା, ଆଉ ସେଠି ମାର୍କେଟିଂ ମାନେ କରିବା, ଦେଖିବା, ଆଉ ତାପରେ ଆସିବା ଆଉ। ଓକେ, ତ ଚାଲ ବାହାରି ଯିବା। ଯିବା ଯେ ଯିବା, ବୁଲା ବାଇକ୍ଟା। ଓକେ, ବାଇକ୍ ବର୍ତ୍ତମାନ ବୁଲିବା ଆଉ ଯିବା। ଚାଲ ଆସ ଆସ, ବସ୍ ବସ୍।
ଷ୍ଟାର୍ଟ ବଜେଇ ତମ।
ଓକେ, ବର୍ତ୍ତମାନ ପଳେଇ ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଲଙ୍ଗଳେଶ୍ୱରରେ ପହଞ୍ଚିଛେ। ଆଉ ଦେଖିପାରୁଥିବେ ମହାରାଣୀ ଆପଣଙ୍କର ମାନେ ଆପଣମାନଙ୍କ ମହାରାଣୀ ଦେଖନ୍ତୁ ଏଠି ମାନେ ମୋବାଇଲ ଦେଖୁଛି ହେଲା। ଆଉ କାର୍ତ୍ତିକ ପ୍ୟାଣ୍ଟ ଦେଖୁଛି, ଦୁଇଟା ବାଛିକି ନେଇଯିବ। ଆଉ
ସେ ପିନ୍ଧୁଛନ୍ତି କେତେ?
ଏଇ ଦୁଇଟା ଦେଖିଲି, ଗୋଟେ ବ୍ଲାକ୍ ଗୋଟେ, ଗୋଟେ ବ୍ଲୁ ଗୋଟେ ଦେଖିଲା।
ସେ ପିନ୍ଧୁଛନ୍ତି ହ୍ୱାଇଟ୍।
ଆଉ ଅଛି ଭଲ ନା ସେ
ଆଠଟା କଲର୍ ନେବେ।
ମାନେ ସେମ୍ ଡିଜାଇନ୍ ହେଇଗଲା କି ସେ ଥାଉ ନା, ଭଲ ଲାଗୁଛି ବ୍ଲୁ ଆଉ ବ୍ଲାକ୍ ଭଲ ଲାଗୁଛି।
ଅଛି ବାହାରେ ପିନ୍ଧିବ।
ଖାଲି ଦେଖିଲେ ସିଲେଇବା ଠିକ୍ ଅଛି ନା, ଆଉ ମାନେ ଚେନ୍ଟା ଠିକ୍ ଅଛି ନା ସେ ବାସ୍ ଠିକ୍ ଅଛି ନା।
ଏ ପକେଟ୍ର ଗୋଟେ ସାଇଡ଼୍ରେ ବି ଚେନ୍ ନାହିଁ? ନାଇଁ, ଅଛି ଅଛି।
ଅଛି ଗୋଟେରେ ଦେ, ଗୋଟେ ସାଇଡ୍।
ହଁ, ଗୋଟେ ପଟରେ ଦିଅ ନା, ସେଇଟା ରଖିଲି। ଠିକ୍ ଅଛି ନା? ବାସ୍ ବାସ୍। ଆହୁରି ବହୁତ ସାରା କଲର୍ ଥିଲା, ବଟ୍ ବ୍ଲାକ୍ ବ୍ଲୁଟା ବି ଭଲ ଲାଗିବ, ଗୋଟେ ନେଲେନି।
ସେ ପୁରା ହିରୋ।
ବାସ୍, ସେଇଠି ବସିଛି ଦେଖନ୍ତୁ।
ହବ। ଏଇ ୟାକୁ ମ୍ୟାଚ୍ କରିକି ଦେଖେଇବୁ। ଦେଖୁଛି ତିନିଟା ଖଣ୍ଡେ, ଯେଟା ଦେଖୁଛୁ।
ବାସ୍ ବାସ୍।
ବ୍ଲୁ ଅଛି, ମେରୁନ୍ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଠି କିଣାକିଣି ସାରିକି ତାପରେ ଆମେ ଆସିଛୁ ବ୍ୟାଗ୍ କିଣିବା ପାଇଁ, କାରଣ ୟାର କଲେଜ ବ୍ୟାଗ୍ କେବେଠୁ ନେବ ନେବ କହୁଥିଲା। ମୋ ପାଖରେ ମାନେ ଏବେ ବି ଆମର ପେମେଣ୍ଟ ଆସିନି ହେଲା ୟୁଟ୍ୟୁବରୁ। ତ ମୁଁ କହିଲି ତୁମେ ନେବ ନେବ କହୁଛ, ତୁମ ପଇସାରୁ ନେଇନିଅ। ତ ତାର ପଇସା ଆସିଥିଲା ଯେଉଁ ଆମର ଚିକିତ୍ସା ପଇସାଟା, ପ୍ରେରଣା ପଇସା, ତ ସେଇନୁ ମୁଁ 500 ଟଙ୍କା ନେଇକି ସେଦିନ ପେଟ୍ରୋଲ ଫେଟ୍ରୋଲ କିଛି ପକେଇଥିଲି, ଆଉ 500 ୟା ପାଖରେ ଥିଲା ହେଲା। ତ ସେଇ ପଇସାରେ ସେ ବ୍ୟାଗ୍ ନେବା ପାଇଁ ଆସିଲା।
ଏଇଟା ଥାଉ।
ଏମିତି ବି ସରକାର ଯଦି ତୁମକୁ ମାସକୁ ମାସ 500 ଟଙ୍କା ଦେଇଥାନ୍ତା, ତ ମୋ ହାତରୁ ଟଙ୍କେ ବି ଖର୍ଚ୍ଚ ନଥାନ୍ତା। କୋଉଟା ପସନ୍ଦ ଆସିଛି? ଏଇଟା ତ
ଜାଣିବି ଚଳିବ।
ସେଟା ପଛ।
ଭଲ ଅଛି। ଏଇଟା ଇଏଟା ମାନେ ଆମର ୱାଟର ପ୍ରୁଫ୍ ବୋଧେ।
ଲାଷ୍ଟିଂ ଏଇଟା ଏତେ ବି ୱାଟର ପ୍ରୁଫ୍।
ଏଇଟା ବି ଅଛି।
ଏଇ ଗୋଟେ ସେଠି ଦେଖ।
ଏଇଟା ଠିକ ଅଛି।
ହୁଁ, ନେବିନି ଏଇଟା। ମୋର ସେ ବ୍ୟାଗଟା ବି ଏମିତି।
ଓହୋ, ଏ ଦେଖ, ବ୍ୟାଗ୍ ପୁରା ଗଦା କରିଦେଲା। ଆଉ ସେ ଦେଖିବ, ଯୋଉଟା ପସନ୍ଦ ହେଉଛି ସେଇନୁ ନେବ। ସେ ଏଠି ନେବ
ଥାଉ, ଆଉ କାଟନି କାଟ।
ନା? ଏଇଟା ହଁ, ଏଇଟା ଭଲ ହେଇଛି।
ଏଇଟା ଷ୍ଟାଇଲ୍ ଅଛି।
ନେବ।
ସେଇ ଟାଇପ୍ର ଦେଖିବି। ଏଇଟା। ସେଇ ଟାଇପ୍ର ନା ସେଇଟା? ଏଇଟା।
ୟାର ଆଉ କିଛି କଲର୍ ଦେଖିବ କି? ଦେଖିବ, ୟାର ଆଉ କିଛି କଲର୍ ଅଛି କି?
ନାଇଁ, ସେଇ ଟାଇପ୍ର।
ହଁ, ଆଉ କିଛି କଲର୍ ଅଛି ଟିକେ ଟିକେ ଦେଖେଇଦିଅ। ଏ ଗୋଟେ ନା, ଏଇଟା ଅଲଗା ଡିଜାଇନ୍।
ବ୍ଲାକ୍ ହବ।
ବ୍ଲାକ୍ ଗୋଟେ ଅଛି। ଏଇଟା ଥାଉ, ଏଇଟା ଥାଉ ଥାଉ ଥାଉ।
ବ୍ଲାକ୍ ଆସିବ।
ଥାଉ ଭାଇ, ଏଇଟା ଥାଉ, ଏଇଟା ଭଲ ହେଇଛି। ଆଜି ବେବି ପେମେଣ୍ଟ କରିବ। ତ ବର୍ତ୍ତମାନ ଦେଖନ୍ତୁ, ପେମେଣ୍ଟ ସରିଗଲା, ସେ ତାପରେ ପଇସା ତାର ରଖିଦେଉଛି ସେଠି ହେଲା।
ନା, ମୋବାଇଲ ଗୋଟେ ପୁଣି ସମସ୍ତେ ମୋବାଇଲ ଖରାପ, ମୁଁ ପୁଣି ଯାଇକି ବାହାର କରିଦେବି।
ହଉ ହଉ, ତମେ ବାହାର କରିଦେବ। ସେମାନେ ଏଇଠୁ ରଖେ, ମାନେ ଘରେ ଯାଇ ବାହାର କରିଦିଏ। ଆଉ ମୋତେ ଦେଲା 100 ଟଙ୍କା। ଦେଖ, କହିଲେ ତମ ପାଖରେ ନାହିଁ, ନେଇଯାଅ। ମୋର ପକେଟ୍ ଖର୍ଚ୍ଚ ହେଇଗଲା, ପକେଟ୍ରେ ପଇସା। ବାସ୍, ମୋ ପାଖରେ ଏଟା, ତମ ପାଖରେ ସେଟା, ଏଟା ବି ସେମିତି ପୁରିଲେ ହେଇଥାନ୍ତା।
ହଁ।
ହଉ ଥାଉ, ଚାଲ। କାତିରେ ବାଇକ୍ ଆଣିବା ପାଇଁ, କାରଣ ଆମେ ଇଆଡ଼େ ଯିବା ଏବେ ନା। ବାଇକ୍ କାଢ଼ିକି ଆଣିଲେ ତାପରେ ଇଆଡ଼େ ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏଠି ସପିଂ ଫପିଂ ସାରିକି ତାପରେ ଆସିଗଲେ ରୋଲ୍ ଖାଇବା ପାଇଁ, କାରଣ ଆମର କେବେରୁ ଖିଆ ପିଆ ହେଉନି। ଆଜି ଯେହେତୁ ଆସିଥିଲା ଇଆଡ଼େ, ତ ଦେଖିପାରୁଥିବେ, ଇଆଡ଼େ ବସିଛି, ତାପରେ କାର୍ତ୍ତିକ ବସିଛି, ଆଉ ମୁଁ ତାପରେ ମଝିରେ ବସିଛି ଏଠି। ଆକ୍ଚୁଆଲି ଆମ ଲଙ୍ଗସ ଭିତରେ ଏଇଟା ଭଲ ଦିଏ ନା।
ଆଚ୍ଛା ପଡ଼ିବ।
କାଟି ସସ୍ଟା ଦେନ ଭାଇ, ସସ୍ଟା ଦେନ। ଧର, ବାସ୍। ତା ଟିକେ ସସ୍ ପଡ଼ିଲେ ଭଲ ଲାଗିଲା। ତୁମ ଟିକେ ପକେଇଦିଅ, ସେ ଭିତରେ ପକେଇଦିଅ ମୋର, ବାସ୍। ଥାଉ ଥାଉ। ଓକେ, ଠିକ୍ ଅଛି। ତ ଆମର ଖାଇ ପିଇ ସାରେ, ତାପରେ ହେଲା ଯିବା, ଆଉ ଦେଖାଯାଉଛି। ଆଉ ଦେଖିପାରୁଥିବେ, ଆମର ଖିଆ ପିଆ ସରିଯାଇଛି, ମାନେ ଜିନିଷ ଧରିକି। ଆଉ ୟାର ସରିନି ହେଲା, ୟା ବସି ବସି ଏଠି ଖାଉଛି। କାର୍ତ୍ତିକ ସରିଛି, ସେ ଯାଇ ବାହାରେ ମାନେ ବାଇକ୍ ପାଖରେ ଛିଡ଼ା ହେଇଛି, ୟା ବି ସରିନି, ଖାଉଛି ଆହୁରି। ଖାଅ ଜଲ୍ଦି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଖାଇ ପିଇ ଦେଇକି ବର୍ତ୍ତମାନ ଆମର ମାନେ ଅଞ୍ଜଳି ଘରକୁ ଯାଉଛି। ଆଉ ତା ଘରେ ସେ ପିଠା ପିଠା ହେଉଥିଲା, ସେ କହିଲେ ଆମ ମାନେ ମୋ ଜେଜେମା କହିଛି ଆମ ଘରକୁ ଚାଲ, ସେ ପିଠା ପିଠା ହେଇଛି ଦବ ହେଲା। ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ। ମାନେ କାର୍ତ୍ତିକ ଏଇଠି ତା ଘର ପାଖରେ ଓହ୍ଲେଇ ପଡ଼ିବ, ତାପରେ ମୁଁ ଘରକୁ ଯିବି ପିଠା ପିଠି ନେଇ। ତାପରେ ଘରେ ପହଞ୍ଚିତେ କେତେ ଲେଟ୍ ହେବ ମୁଁ ଜାଣେନି ହେଲା। ତ ବର୍ତ୍ତମାନ ଚାଲନ୍ତୁ, ଘରେ ଯାଇକି ଦେଖା ହେବା ଆଉ। ଓକେ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆସିକି ଘରେ ପହଞ୍ଚିଗଲି। ଆକ୍ଚୁଆଲି ଅଞ୍ଜଳି ଘରକୁ ଯାଇଥିଲି, ଆପଣମାନଙ୍କୁ ମାନେ ଯେମିତି କହିଥିଲି। ତ ତା ଘରକୁ ଯାଇକି ପିଠା ଆଣିଛି, ଦେଖିପାରୁଥିବେ ଏଇ ପିଠା, ଏଇ ମାନେ ଭଜା ପିଠା ତାଙ୍କର ମାନେ ପିଠା ହେଉଥିଲା ମାନେ ଚାଉଳର। ଆଉ ମୁଁ ଯାଇ ପହଞ୍ଚିଲି, ମାନେ ପିଠା ହେବ ବୋଲି ତାଙ୍କ ଜେଜେମା ଅଞ୍ଜଳି କହିଥିଲା ଯେ ତାକୁ ଆସିଲା ବେଳେ ଘରକୁ ଆସି ତାକୁ ପିଠା ହେଇଛି। ତ ମୁଁ ତ ପିଠା ଖାଏନି, ତ ଆମ ଜେଜେମା ଖାଏ, ବିଜୁ ଖାଏ। ମୁଁ ଦେଇକି ମାନେ ପିଠା ପାର୍ସଲ କରି ନେଇ ଆସିଲି। ଦେଖିପାରୁଥିବେ ଧୂଆଁ ବାହାରୁଛି ଯେତେବେଳେ, ମାନେ ଗରମ ଅଛି ହେଲା। ଆଉ ଏଠି ବ୍ଲିଚିଂ ପାଉଡ଼ର ଆସିଲା, ଦେଖିପାରୁଥିବେ ବ୍ଲିଚିଂ ପାଉଡ଼ର, ଯେଉଁମାନେ ସାପ ଫାପ ମାନେ ବାହାରୁଛି। ସେଦିନ ମୁଁ ଆସିଲି ଏଇଠି ମାନେ ଖଟ ଉପରେ ମାନେ ସାପ ଥିଲା ହେଲା। ତ ଏଥିପାଇଁ ସାପ ମାନେ ବାହାରୁଛି, ତ ଏଥିପାଇଁ ବ୍ଲିଚିଂ ପାଉଡ଼ର ଅଣା ହେଲା, ମାନେ ଚାରିଆଡ଼େ ପକା ହେବ। ଆଉ ଆଜି ହାଟରୁ ମାଛ ଆସେ, ମାଛ ଖଟା ଭାତ ହେଉଛି ଏଠି ଯାଇ ମାନେ ବସିଛି ମାନେ ଭାତ ହାଣ୍ଡି। ଆଜି ରାତିରେ ମାନେ ମାଛ ଖଟାକୁ ଭାତ ହାଣ୍ଡି ପୁରା ଜମିବ ହେଲା।
ଭାତ ହେଲା ମାଛ ଚାଇସ ଇଏ ଲୁଣ କିଲୋ ଦେଲା ଯେ।
ସେଇଟା ଫାଷ୍ଟରୁ କିସ ହେଇଛି ଦେଲେ ସମସ୍ତେ ବି ଟିକେ ହସିବ। କୁହ କୁହ ତମେ, ହୁଁ ହୁଁ କିସ କୁହ।
ହୁଁ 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 ବେ ଲୁଣଟା ଏଇଠି ରଖିଛି।
ତମେ ଫାଷ୍ଟରୁ କୁହ କିସ ହେଲା।
ବ୍ୟାଗଟା ରଖିଦେଇଛି, ମାଛଟା ସେଠି ରଖି
ହଁ, ତମେ ବ୍ୟାଗ୍ଟା ରଖିଲ, ମାନେ ବ୍ୟାଗ୍ଟା କେଉଁଠୁ ଆଇଲା କୁହ? ମୁଁ ହାଟକୁ ଯାଇଥିଲି, ହାଟରୁ ଆସି ବ୍ୟାଗ୍ ରଖିଲି।
ବେ ହାଟରୁ ଆସିକି ବ୍ୟାଗଟା ରଖିଦେଇଛି।
ହଁ।
ମୁଁ କହିଲି ଆଗେ ଇଏ ଧୂପ ବା ଧୂଣା ଦେଇ ସାରେ ଲୁଗାଟା ପାଲଟିକି କାହିଁ ରଖିଦେଇକି ମାଛଟା ରଖିଦେଇଛି।
ହୁଁ।
ସେ ଲୁଣଟା ଏଇଠି ଅଛି। ସେ ତ ମାଛ ଭାବିକି ଲୁଣକୁ ଚିରିକି ଆ ଲୁଣ ଆ ଜରିକୁ ଚିରିକି ଆ ସେଠି ଆ ପକେଇଛି।
ମାନେ ଲୁଣ କୋଉଟା ମାଛ କୋଉଟା ଇଏ ମାନେ ଜାଣିପାରୁନି ହେଲା।
କିଏ ଜାଣନ୍ତା?
ଏଇ ବିଲେଇଟା ଆମର ହେଲା।
ଆମେ ସେ ଲୁଣ ସବୁକୁ ଆସିକି
ଏ ବିଲେଇଟା ଆମ ଲୁଣ କୋଉଟା ମାଛ କୋଉଟା ମାନେ ଜାଣିପାରୁନି। ସେମାନେ ଲୁଣ ଜରିକୁ ଦେଖିକି ମାଛ ଭାବିକି ଲୁଣ ଫୁଣ ସବୁ ଗୋଟେ ମାନେ ଢାଳିକି କେମିତି କରିଛି।
ହଁ, ମାଛଟା ମୁଁ ଆଗରୁ ରଖିଦେଇଥିଲି। ସେ ତ ଲୁଣକୁ ଚିରିକି ଦିଏ କରିକି ପକେଇଛି ସେ ଥାଉ।
ସେ କହୁଛି, ସେ ଭାବୁଛି ସେ ଲୁଣ ଭିତରେ ମାଛ ଅଛି।
କିଏ ଜାଣେ, ମୁଁ କହିପାରିବି।
ମାନେ ବିଲେଇ ଗୁଡ଼ାକୁ ମୁଁ ଆମର ଚାଲାକ ଭାବିଥିଲି, କିନ୍ତୁ ଗୋଟେ ସବୁ ମେଣ୍ଢା ଗୁଡ଼ା ମେଣ୍ଢା।
ସେଇ ଯେଇ ଜରିଟାର ଯେଇ ବ୍ୟାଗଟାର ମାଛ ସେଇ ଜାଣୁ, ଯେଇ ବ୍ୟାଗଟାର ମାଛ ସେଇ ବ୍ୟାଗଟାର ଲୁଣ ହେଲେ ବି ସେ ଇଏ ଏତେ ଇଏ ସାଇଜ ଲୁଣ ମାଛ ଜଣା ପଡୁନି।
ତୋ ଭାଇ ମେଣ୍ଢା ମାନେ ତୁ ବି ମେଣ୍ଢା, ତୁ ବି ମେଣ୍ଢା। ହୁଁ। ହୁଁ। ହଁ, ଲୁଣ ମାଛ ଜାଣିପାରୁନୁ। ଏଇ ଦୌଡ଼ୁଛି ସେ। ଆମ ବିଲେଇ ଗୁଡ଼ା ଆକ୍ଚୁଆଲି ମଣିଷମାନଙ୍କ ଖେଳ ହେଲା, କିନ୍ତୁ ସେମାନେ ବଦମାସି ଯେ ଲୁଣ ଚୋରିକୁ ମାଛ ଚିରି ପକେଇଛି ହେଲା। ତ ହଉ, ବର୍ଷା ବି ଆସୁଛି, ଲାଇନ୍ ଫାଇନ୍ ପଳେଇବ। ତ ମୁଁ ଟିକେ କ୍ୟାମେରା ଆମର ଚାର୍ଜରେ ବସେଇମି, ଏଡ଼ିଟିଂ ଫେଡ଼ିଟିଂ ଅଛି। ତ ରହୁଛି ଆଜିକା ପାଇଁ, ପୁଣି ଦେଖା ହେବା ଆସନ୍ତାକାଲି ଭିଡ଼ିଓରେ। Okay, bye bye.